ଆପଣ ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ କରି କଷ୍ଟ ପ୍ରତିକାର କଲେ, ଏମିତି କରିବା ଲୋକ ବହୁତ କମ୍ ଅଛନ୍ତି।
ଆପଣଙ୍କ ପୁଅ ଅନୁରାଗର ବାହାଘର କେବେ କରିବେ?
ସେଥିପାଇଁ ଉପଯୁକ୍ତ ଝିଅ ମିଳିଲେ ତ। ଆଜି ଯାଏଁ ସେମିତିଆ ଝିଅ ମୋ ନଜରକୁ ଆସିନି। ମୁଁ ଖାଲି ଅନୁରାଗର ସ୍ତ୍ରୀ ହେଲା ଭଳି ଝିଅଟିଏ ଖୋଜୁନି, ମୁଁ ଏମିତିଆ ଝିଅ ଖୋଜୁଛି ଯିଏକି ମୋ ଘରର ବୋହୂ ହେଇପାରୁଥିବ। ମୋ ଘରର ବୋହୂ ହେଲା ବେଳେ ତା ପାଖରେ ଯେମିତି ସବୁ ଯୋଗ୍ୟତା ଥିବ। ତାକୁ ଦେଖିଲେ ହିଁ ବୁଝି ହେଇଯିବ ସେ ଜଣେ ଉଚ୍ଚଶିକ୍ଷିତା ଆଉ ଉଚ୍ଚ ଖାନଦାନର। ଆଉ ପରୀଟିଏ ଭଳି ସୁନ୍ଦର ହେଇଥିବ। ପୁରୁଣା ସଂସ୍କାରକୁ ସମ୍ମାନ ଦେଉଥିବ, ସାଧୁ ସନ୍ଥ ଆଉ ଠାକୁରଙ୍କୁ ମାନୁଥିବ।
ସାର୍ ଆଇଲେଣି, ଆସ ଆସ ଯିବା।
ହେ ଅରୁ, ମୋ ବିଜନେସ୍ ପାର୍ଟନରଙ୍କ ଝିଅ ମନ୍ଦିର ପାଖରେ ଆସି ପହଞ୍ଚିଗଲେଣି। ଚାଲ ଯିବା, ତାଙ୍କୁ ରିସିଭ୍ କରିବା, ଚାଲ।
ଆଜ୍ଞା ନମସ୍କାର।
ଆରେ ପ୍ରବୀର, ତମେ?
ଆଜ୍ଞା, ଇଏ ମୋ ସ୍ତ୍ରୀ। ମୋ ଝିଅର ବାହାଘର ଠିକ୍ ହେଇଯାଇଛି। ବର୍ଷ ବର୍ଷ ଧରି ଆପଣ ଆମ ପାଇଁ ଯାହା କରିଛନ୍ତି, ଆପଣ ତ ଆମ ଭଗବାନ। ସେଥିପାଇଁ ପ୍ରଥମ ନିମନ୍ତ୍ରଣ କାର୍ଡ଼ଟା ଆପଣଙ୍କୁ ଦେବାକୁ ଆଣିଛି, ନିଅନ୍ତୁ।
ଆରେ ବାह, ଏଇଟା ତ ବଡ଼ ଖୁସିର କଥା। ହଁ, ବାହାଘରରେ ଯଦି କିଛି ଦରକାର ହୁଏ, ଟଙ୍କା ହଉ କି ଅନ୍ୟ କିଛି, ମୋତେ କହିବ। କିନ୍ତୁ ବାହାଘର ଭଲରେ ହେବା ଦରକାର।
ମୋର କିଛି ଦରକାର ନାହିଁ ସାର୍। ଆପଣ ବାହାଘରକୁ ଆସି ବରକନ୍ୟାକୁ ଆଶୀର୍ବାଦ କରିବେ, ସେତିକି ମୁଁ ଚାହେଁ। ଆପଣଙ୍କ ପାଦ ମୋ ଘରେ ପଡ଼ିଲେ ମୁଁ ବହୁତ ଖୁସି ହେବି।
ନିଶ୍ଚୟ, ବାହାଘରକୁ ମୁଁ ନିଶ୍ଚୟ ଆସିବି।
ଆଜ୍ଞା।
ଦେଖ ଅରୁ, ଆରେ କ'ଣ ହେଲା? ତମର ଏମିତି ବିରକ୍ତି ଭାବ କ'ଣ ପାଇଁ?
ମୁଁ ବୁଝିପାରେନି ତମର ଏ ତଳିଆ କର୍ମଚାରୀଙ୍କ ଉପରେ ଏତେ ଦରଦ କ'ଣ ପାଇଁ। ତମର ଉପର ପଡ଼ି କହିବାର କ'ଣ ଦରକାର ଥିଲା ଯେ ତମେ ସବୁ ପ୍ରକାର ସାହାଯ୍ୟ କରିବ ବୋଲି?
ଅରୁ, ଏସବୁ ଆଲୋଚନା କରିବାର ସମୟ ବର୍ତ୍ତମାନ ନୁହଁ। ଆରେ ମୋ ବିଜନେସ୍ ପାର୍ଟନରଙ୍କ ଝିଅ ଆସିକି ପହଞ୍ଚିଗଲେଣି, ତାଙ୍କୁ ରିସିଭ୍ କରିବାଟା ଇମ୍ପୋର୍ଟାଣ୍ଟ। ଚାଲ।
ଭାଇ, ସବୁ ପ୍ରୋବ୍ଲେମର କାରଣ ହେଉଛି ଆରାଧ୍ୟା।
You are wrong.
ଭାଇ, ମୁଁ ତୋଠୁ ଅଧିକା ତାକୁ ଜାଣିଛି।
ମେ ବି ତୋଠୁ ସବୁ କଥା ଶୁଣିଲା ପରେ ମୁଁ ଗୋଟେ କଥା ଭାବୁଛି। ଆରାଧ୍ୟା ଯାହା କହିଲା କିଛି ଭୁଲ କହିଲାନି। ପ୍ରତିକାର ନାଁରେ ଖୁଡ଼ି ଯାହା କଲେ ସେଟା ରିସ୍କ ଅଛି, ବିପଦର ଆଶଙ୍କା ଥିଲା। ତେଣୁ ଖୁଡ଼ି ସେମିତି ରିସ୍କ ନେବାଟା ଠିକ୍ ନୁହଁ। ଆରାଧ୍ୟା ତା ମତ ଦେଲା। ଆରେ କିଏ କ'ଣ କାହା ମତ ଦେବା ଭୁଲ କି?
Thanks.
Welcome. ତମକୁ ତ ମୁଁ ଏଠି କେବେ ବି ଦେଖିନି। ତମେ ଏଠି ନୂଆ ଆସିଛ ବୋଧେ?
ହଁ, ମୁଁ ଏଠି କାହାକୁ ବି ଜାଣିନି।
ହଁ, ନୂଆ ଆସିଛ, ଜାଣିବ କେମିତି?
By the way, Aradhya.
Nice to meet you.
କିଛି ଦରକାର ହେଲେ ମୋତେ କହିବ। ତମେ ଆମ ସହରକୁ ନୂଆ ଆସିଛ, ତେଣୁ ତମେ ଆମ ଗେଷ୍ଟ।
ବେଶୀ ଦିନ ନୁହେଁ, I mean ବେଶୀ ଦିନ ମୋତେ ଏଠି ଗେଷ୍ଟ ହେଇ ରହିବାକୁ ପଡ଼ିବନି। କ୍ୟାଲେଣ୍ଡରର ତାରିଖ ବଦଳିଲା ପରି ଏଠି ଘଟଣା ବଦଳେ, ନୂଆ ପୁରୁଣା ହୁଏ। ଆଜି ଯିଏ ସହର ପାଇଁ ନୂଆ, କାଲି ସେ ସହର ତାର ହେଇଯାଏ।
ବରଂ ସେ ସାରା ସହରର ହେଇଯାଏ, କାହିଁକି ନା ସେ ସହରର ମଣିଷ ତାକୁ ଆପଣେଇ ନିଅନ୍ତି। ସେ ସେ ସହରର ମଣିଷ ବୋଲି ତାକୁ କହିବାକୁ ସୁଯୋଗ ଦିଅନ୍ତି।
କିଏ ସୁଯୋଗ ଦଉ କି ନ ଦଉ, ମୋ ଭଳି ଯେଉଁମାନେ ନିଜ ଉପରେ କନଫିଡେନ୍ସ ରଖନ୍ତି ସେମାନଙ୍କୁ ଏସବୁ କଥାରେ କିଛି ବି ଫରକ ପଡ଼େନି। ସେ ଯାହା ଚାହାନ୍ତି ତାଙ୍କୁ ମିଳିଯାଏ।
ସବୁ କିନ୍ତୁ ମିଳେନି। ସମସ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୁଏନି। କିଛି ଇଚ୍ଛା ଅପୂର୍ଣ୍ଣ ହେଇ ରହିଯାଏ, ଆଉ ତା କାରଣ ହେଲା
ଭାଗ୍ୟରେ ନାହିଁ। ଲୋକମାନେ କୁହନ୍ତି ନା, ଭାଗ୍ୟରେ ନଥିଲା ମିଳିଲାନି, ଯୋଉଟାକି ଭୁଲ।
ହଁ, ଆଚ୍ଛା, ତମ ହିସାବରେ ଠିକଟା କୋଉଟା?
ଯୋଉଟା ମୁଁ କରେ, ମୁଁ କୋଉ ଭାଗ୍ୟ ଉପରେ ବିଶ୍ୱାସ କରେନି। ମୋ ନିଜ ଭାଗ୍ୟ ମୁଁ ନିଜେ ଲେଖେ।
ରିଏଲି?
Any doubt? In fact ମୁଁ ତ କହିବି ଯେ ଦୁନିଆରେ କୌଣସି ବି ଜିନିଷ ଏତେ ସହଜରେ ମିଳେନି, କିନ୍ତୁ ଯେଉଁମାନେ ଏସବୁ କଥାକୁ ନ ବୁଝିଛନ୍ତି ସେମାନେ ଭାଗ୍ୟକୁ ଦୋଷ ଦିଅନ୍ତି। ଜୀବନଟା ହେଉଛି ଗୋଟେ ଧଳା କାଗଜ, ସେଥିରେ ତମେ ଯାହା ବି ଲେଖିବ ସେଇଟା ହେଉଛି ତମ ଭାଗ୍ୟ। କିନ୍ତୁ କିଛି ଲୋକ ଭାବନ୍ତି ଯେ ଭାଗ୍ୟ ଆଗରୁ ଲେଖା ହେଇକି ଆସିଛି, ସେଇଥିପାଇଁ ତ ଯଦି ସେମାନେ ଝୁଣ୍ଟି ପଡ଼ନ୍ତି ତାହେଲେ ଆଗକୁ ନ ଯାଇ ସେଇଠି ରହିଯାଆନ୍ତି, ଆଉ ତାପରେ ନିଜ ଫେଲୁଅର ପାଇଁ ଭାଗ୍ୟକୁ ଦୋଷ ଦିଅନ୍ତି।
ତମେ ଯାହା କହିଲ ସେଇଟା କିଛିଟା ଠିକ୍,
ଏକଦମ ଠିକ। ବହି ଯାଉଥିବା ନଈକୁ କେବେ ପାହାଡ଼ ଅଟକେଇ ଦେଇପାରେନି। ନିଜର ଗତିପଥ ବଦଳେଇ ଅନ୍ୟ ବାଟ ଦେଇ ସେ ବହିଯାଏ। ନଦୀ ଭଳି ଯିଏ ବାଟ ବଦଳେଇ ନିଜେ ବଦଳିବା ଶିଖିଛି, ଦୁନିଆରେ ଏମିତି କିଛି ବି ନାହିଁ ଯୋଉଟା ତାକୁ ମିଳିବନି। ଏସବୁ ପାଇଁ ମନରେ କନଫିଡେନ୍ସ ଥିବା ଦରକାର।
ବଟ୍ ଓଭର କନଫିଡେନ୍ସ ନୁହଁ। କାହିଁକି ନା କନଫିଡେନ୍ସ ମଣିଷକୁ କିଛି ଦିଏ, ଆଉ ଓଭର କନଫିଡେନ୍ସ ସବୁ କିଛି ଛଡ଼େଇ ନିଏ।
ଦେଖା ହବା।
ତମେ ଠିକ୍ ଅଛ ତ? ତମର କିଛି ହେଇନି ତ? ସାମାନ୍ୟ କଳସଟା ପାଇଁ ତମେ ଏତେ ରିସ୍କ ନେଲ? ତମ ଜୀବନଠୁ କ'ଣ ଏ କଳସଟା ଏତେ ଇମ୍ପୋର୍ଟାଣ୍ଟ?
ଆଜି ମୁଁ ଗୋଟେ ନୂଆ କଥା ଶିଖିଲି। କିଛି ଜିନିଷ ହୁଏତ ମୋ ପାଇଁ ଇମ୍ପୋର୍ଟାଣ୍ଟ ନ ହେଇପାରେ, ମୁଁ ତାକୁ ବିଶ୍ୱାସ ନ କରିପାରେ, କିନ୍ତୁ ଯିଏ ବିଶ୍ୱାସ କରୁଛି ତା କଥା ଭୁଲ ନୁହଁ। ମୋ ପାଇଁ ଏ କଳସ ହୁଏତ ଇମ୍ପୋର୍ଟାଣ୍ଟ ନ ହେଇପାରେ, କିନ୍ତୁ ଯାହା ପାଇଁ ଏ କଳସଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ସୁରକ୍ଷିତ ରଖିବା ପାଇଁ ମୋ ଦ୍ୱାରା ଯାହା ପସିବଲ୍ ହେଲା ମୁଁ ସେୟା କଲି।
ତୁ ଏବେ କ'ଣ କରିବା ମତଲବରେ ଅଛୁ ଆରାଧ୍ୟା? ତୋ ହାତରେ କଳସ କ'ଣ ପାଇଁ? ଯାହା କରିଛୁ ସେତିକିରେ ତୋର ମନବୋଧ ହେଇନି? ପୁଣି
ମାମା, ଆରାଧ୍ୟା କିଛି ଭୁଲ କରିନାହାନ୍ତି, ସେ ଠିକ୍ କରିଛନ୍ତି, କିଛି ବି ଅସୁବିଧା ହେଇନି।
ଦୋଷ ତମର, ଦାୟିତ୍ୱହୀନ ତମେ। ସେ କଳସର ଦାୟିତ୍ୱ ତମକୁ ଦିଆହେଇଥିଲା ନା?
ମୁଁ ଟିକେ ଅନ୍ୟ କାମରେ ରହିଯାଇଥିଲି ତ ସେଥିପାଇଁ।
ଏସବୁ କ'ଣ? ଆରେ, ମୋ ଅଫିସର ସମସ୍ତେ ଏମ୍ପ୍ଲୟି ଅଛନ୍ତି, ସବୁ ଗେଷ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ଏମିତି ହେବାଟା କ'ଣ ଠିକ୍? ଚାଲ, ଘରକୁ ଚାଲ। କାଲି ଦିନଟା ଆଜିଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ଆମକୁ ପ୍ରସ୍ତୁତ ବି ହେବା ଦରକାର।
କେହି ନାହିଁ ଏ ଘରେ, ଜଣେ ଏମିତି କେହି ବି ନାହିଁ ଯେ ନିଜ କାମ ଠିକରେ କରିଛି। ଦାୟିତ୍ୱ ଜ୍ଞାନ ବୋଲେ ଏଠି କାହା ପାଖରେ କିଛି ନାହିଁ। ସମସ୍ତେ ଖାଲି ବଡ଼ ବଡ଼ ଭାଷଣ ଦେଇ ଶିଖିଛନ୍ତି, କିନ୍ତୁ କାମରେ ପୁରାପୁରି ଜିରୋ। ମୋତେ ତ ଲାଗୁଛି ତମେମାନେ ସମସ୍ତେ ଜାଣିଶୁଣି ଗୋଟେ ଚାଲ କରିଥିଲ ମନ୍ଦିରରେ ଆଜି ମୋତେ ଲୋକ ହସା କରିବା ପାଇଁ।
ନାଇଁ ନାଇଁ, ଆପଣ ଭୁଲ ଭାବୁଛନ୍ତି। ସେମିତି କିଛି କରିବା ପାଇଁ ଏ ଘରେ କେହି ଚିନ୍ତା ବି କରିବେନି।
ତାହେଲେ ସେଠି ଆଜି ଏତେ ତାମସା ହେଲା କ'ଣ ପାଇଁ? ତୁ ଆଜି ମନ୍ଦିରରେ କ'ଣ କରୁଥିଲୁ? ତତେ ମୁଁ କ'ଣ କହିଥିଲି? ମନ୍ଦିରର ପାହାଚ ଝାଡ଼ି ପୋଛି ସଫା କରିବା ପାଇଁ, ଯେମିତି ସେଠି ଟିକେ ବି ଧୂଳି କି ବାଲି ନ ରହେ। ମୁଁ କିନ୍ତୁ ପାହାଚ ଚଢ଼ିଲା ବେଳେ ଦେଖିଲି ସେଠି ବାଲି, ଗୋଡ଼ି, ପଥର, ଭଙ୍ଗା ଖପରା ବି ପଡ଼ିଥିଲା। ଆଉ ସେଥିପାଇଁ ମୁଁ ଲହୁଲୁହାଣ ହେଲି, କେତେ କଷ୍ଟ ବି ପାଇଲି। ତୋ ଭଳି ଦାୟିତ୍ୱହୀନ ଲୋକକୁ ମୁଁ ଘରେ କାହିଁକି ରଖିବି? ବାହାରି ଯା ଏଠୁ, ବାହାରି ଯା ଏଠୁ।
ନାଇଁ ମା, ନାଇଁ, ଆପଣ ସେମିତି କୁହନ୍ତୁନି। ମୋତେ ଯାହା ଦଣ୍ଡ ଦେବାର କଥା ଦିଅନ୍ତୁ ମା, ହେଲେ ଘରୁ ମୋତେ ବାହାର କରନ୍ତୁନି।
ଥରେ ଯୋଉ କଥା ମୋ ପାଟିରୁ ବାହାରିଯାଏ ସେଟା ପଥରରେ ଗାର ହେଇ ରହିଯାଏ। ନା ସେ ପଥରର ଗାର ଲିଭେ, ନା ଅରୁନ୍ଧତୀ କହିଥିବା କଥା ଫେରେଇ ଆଣେ। ଆଉ ତୋ ଭଳି ଅକର୍ମଣ୍ୟ ଲୋକକୁ ମୁଁ ଏ ଘରେ ରଖିପାରିବିନି। ବାହାରି ଯା ଏଠୁ।
ନାଇଁ ମା, ନାଇଁ, ଆପଣଙ୍କୁ ଗୋଡ଼ ଧରୁଛି ମା। ମୋତେ ବାହାର ଯିବାକୁ କୁହନ୍ତୁନି ମା ଘରୁ।
ତତେ କହିଲି ନା ଏଠୁ ଯିବା ପାଇଁ। ତମମାନେ ଚାହିଁଛ କ'ଣ? ତାକୁ ନେଇଯାଅ, ମୋ ଆଖି ସାମ୍ନାରୁ ନେଇଯାଅ ତାକୁ।
ମୋତେ ଦୟା କରନ୍ତୁ ମା।
ନେଇଯାଅ ତାକୁ।
ନାଇଁ ମା।
ଆଉଟ୍। ମୁଁ ତମମାନଙ୍କୁ ଆଉ ଗୋଟେ କଥା କହି ରଖେ, କାଲି ମୋ ପାଇଁ ଆଉ ଏ ପରିବାର ପାଇଁ ବହୁତ ବଡ଼ ଦିନ। ତେଣୁ କାଲି କେହି କିଛି ବି ଭୁଲ କଲେ ମୁଁ ଆଦୌ ବରଦାସ୍ତ କରିବିନି। 15 ବର୍ଷ, ଦୀର୍ଘ 15 ବର୍ଷ ପରେ କୁଳଗୁରୁ ପୁଣି ଥରେ ଏ ଘରକୁ ଆସିବା ପାଇଁ ରାଜି ହେଇଛନ୍ତି। ତେଣୁ ସେ ଅସନ୍ତୁଷ୍ଟ ହେଲା ଭଳି କି ରାଗିଲା ଭଳି କେହି ଯେମିତି କିଛି ବି କାମ ନ କରନ୍ତି। ତାଙ୍କୁ ରଗେଇଲା ଭଳି ଭୁଲ ଆମେ ଥରେ କରିସାରିଛେ, ତେଣୁ କାଲି ଯେମିତି ସେ ଭୁଲର ପୁନରାବୃତ୍ତି ନ ହୁଏ ଆଉ ପୂଜା ଯେମିତି ଭଲରେ ଭଲରେ ହୁଏ।
ସୁଚିତ୍ରା, ତମ ଝିଅକୁ କହିଦିଅ ସେ ଯେମିତି ଶିଷ୍ଟାଚାର ବାହାରକୁ ନଯାଏ। ତୁ ବି ମନେ ରଖ ଆରାଧ୍ୟା, କାଲି ମତେ କି ଆଉ କାହାକୁ ଖରାପ ଲାଗିଲା ଭଳି କିଛି ବି କାମ ଯେମିତି ନ କରୁ। ଯଦି ତୁ ସେମିତି କରୁ ତାହେଲେ ମୁଁ କ'ଣ କରିବି ତୁ ଭାବି ବି ପାରିବୁନି।
ମୁଁ ତ କିଛି ହବନି, କାଲି ଆରାଧ୍ୟା ପାଇଁ କିଛି ବି ଅସୁବିଧା ହବନି, ମୁଁ ଆପଣଙ୍କୁ କଥା ଦଉଛି।
ତମ କଥାର କିଛି ବି ମୂଲ୍ୟ ନାହିଁ ସୁଚିତ୍ରା, କାହିଁକି ନା ଆରାଧ୍ୟା ଯେ ପ୍ରମାଣ କରିଦେଇଛି ସେ କାହାରି କଥାକୁ ଖାତିର କରେନି। କାହିଁକି ନା ତା ମନକୁ ଯାହା ଆସେ ସେ ସେୟା ହିଁ କରେ। ସେଥିପାଇଁ କାହାର କିଛି ଅସୁବିଧା ହଉ କି ନ ହଉ ତାକୁ କିଛି ବି ଫରକ ପଡ଼େନି।
ଭୁଲ। ଆଜି ଯଦି ସେ କଳସ ସୁରକ୍ଷିତ ଅଛି କେବଳ ଆରାଧ୍ୟା ପାଇଁ, ସେଥିପାଇଁ ତାକୁ ଧନ୍ୟବାଦ ଦେବା କଥା।
ତୁ ଯେଉଁ ଏତେ ମୋଟା ମୋଟା ବହି ପଢ଼ୁଛୁ, ପେଣ୍ଟିଂ କରୁଛୁ, ସେଥିରୁ କେବେ ମୁହଁ ଉଠେଇ ଦେଖିଛୁ ଯେ ବାହାରେ ଗୋଟେ ଦୁନିଆ ଅଛି? ତାକୁ ଦେଖିବା ପାଇଁ ତୋ ପାଖରେ ସମୟ ଅଛି? ତୁ ତ ଆଜି ମନ୍ଦିରରେ ଡେରିରେ ପହଞ୍ଚିଲୁ, ଆଉ ଏବେ ଆରାଧ୍ୟା ସପକ୍ଷରେ ଓକିଲାତି କରୁଛୁ। ତୁ ଏବେ ଅନ୍ତତଃ ଏତିକି ଜାଣି ରଖ, ମୁଁ ସବୁ କିଛି ଜାଣିଛି।
ମାମା, ଭାଇକୁ ଏସବୁ କାହିଁ କହୁଛନ୍ତି? ମାମା, ଚାଲ ଯିବା। ତମେ ଟାୟାର୍ଡ ଅଛ, ରେଷ୍ଟ ଦରକାର। ଏମିତିରେ ବି କାଲି ସକାଳେ ପୂଜା ଅଛି। ଚାଲ ଚାଲ।
ଘରେ କାମ କରୁଥିବା ଲୋକ କ'ଣ ମଣିଷ ନୁହନ୍ତି? ଅରୁନ୍ଧତୀ ଆଣ୍ଟି ସେ ବିଚାରାକୁ କିଛି କହିବାକୁ ସୁଯୋଗ ନ ଦେଇ ଘରୁ ବାହାର କରିଦେଲେ। ଏଟା କ'ଣ ଅନ୍ୟାୟ ନୁହଁ? ଏତେ ନିଷ୍ଠୁର ହବା କ'ଣ ଠିକ୍?
ତୁ କିଛି ଚିନ୍ତା କରନି, କିଶୋର ଅଙ୍କଲ ସବୁ ଠିକ କରିଦେବେ। ଆରେ ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ସେ ନ୍ୟାୟ ଦେବେ।
ତାଙ୍କ ଘରେ ସବୁବେଳେ ସେମିତି ଭୁଲ କରନ୍ତି ଅରୁନ୍ଧତୀ ମ୍ୟାଡାମ, ତାଙ୍କ ଭୁଲର ପ୍ରାୟଶ୍ଚିତ କରନ୍ତି କିଶୋର ସାର୍। କାହା ପାଖରେ କ୍ଷମା ମାଗି ନହେଲେ କାହା ଉଜୁଡ଼ା ସଂସାରକୁ ସଜାଡ଼ି ଦେଇ।
ଦେଖେ ମୁଁ ନୀଳ ରଙ୍ଗର ଆକାଶକୁ, ଦେଖେ ପୁଣି ନୀଳ ସମୁଦ୍ରକୁ। ସେତେବେଳେ ମନେ ପଡ଼େ ନିରୀହ ସେ ନୀଳ ଦୁଇ ଆଖି, ଯୋଉ ଆଖିରେ ଅଳସ ଭାଙ୍ଗେ ଅୟୁତ ଯୁଗର ସ୍ୱପ୍ନ, ଯୋଉ ଆଖିରେ ଲାଜ ଭିଜା ପ୍ରେମର ନୀରବ ଆମନ୍ତ୍ରଣ। ସେଇଥିପାଇଁ ତ ମୁଁ ଆଜି ସେ ଆଖିର ମାୟାରେ ଆଚ୍ଛନ୍ନ। ହେଡ଼ି ଦେଇପାରେ ନା ମୁଁ, ହେଡ଼ି ଦେଇପାରେ ନା ମୁଁ ସେ ଆଖିର ମିଠା ଆକର୍ଷଣ।
ନା କାହିଁକି, ପ୍ରଥା ଓ ପରମ୍ପରାକୁ ବଜେଇ ରଖିବା ନିହାତି ଦରକାର। ସେସବୁକୁ ସମ୍ମାନ ଦେଖେଇକି ଅନୁସରଣ କରିବା ଦରକାର। ଏଇସବୁ କ'ଣ ତମେ ଅରୁନ୍ଧତୀ ଆଣ୍ଟିଙ୍କଠୁ ଶିଖିନ? ବାଇ ଦ we, thanks. ତମେ ସମସ୍ତଙ୍କ ଆଗରେ ମୋତେ ସପୋର୍ଟ କଲ, ଆଉ ମୋତେ ସପୋର୍ଟ କରିବାକୁ ଯାଇ ଅରୁନ୍ଧତୀ ଆଣ୍ଟିଙ୍କଠୁ ଗାଳି ବି ଶୁଣିଲ। ତମର ଏମିତି କିଛି କରିବା ଦରକାର ବି ନଥିଲା।
ଜାଣିଛି ମୁଁ ତମକୁ କେହି ସପୋର୍ଟ ନ କଲେ ବି ତମ ଲଢ଼େଇ ତମେ ଲଢ଼ିପାରିବ। ତଥାପି ମୁଁ ତମର ବେଷ୍ଟ ଫ୍ରେଣ୍ଡ, ତମକୁ ଦିଆଯାଇଥିବା ଗାଳିରୁ ମୋର ସେୟାର କରିବାର ଅଧିକାର ଅଛି ନା? ଆଚ୍ଛା, ମନ୍ଦିର ପାହାଚ ପାଖରେ ଯୋଉ ପଡ଼ିଯାଇଥିଲ, ତମ ଦେହ କେମିତି ଅଛି?
ଠିକ ଅଛି।
ଆରେ।
It's okay, ଥାଉ।
ନା, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।